ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଆଭ୍ୟନ୍ତରୀଣ ସବୁଠି ଅସମ୍ଭାଳ ଶୀତଲହରୀ। ଏ ବର୍ଷ ପ୍ରଥମ ଥର ପାଇଁ ଶୀତ ୩ ଡିଗ୍ରୀ ଛୁଇଁଛି। ସେମିଳିଗୁଡ଼ାରେ ରାତି ତାପମାତ୍ରା ସବୁଠୁ କମ୍ ବା 3.5 ଡିଗ୍ରୀ ରେକର୍ଡ କରାଯାଇଛି। ଅସହ୍ୟ ଶୀତରେ ଲୋକେ କଲବଲ ହେଲେଣି। ଜି ଉଦୟଗିରିରେ ପାରଦ ୪ ଡିଗ୍ରୀ ରେକର୍ଡ କରାଯାଇଛି। 16ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟରେ ଶୀତ ଲହରୀ ବୋହିବ। 12ରୁ 18 ତାରିଖ ଯାଏଁ ରାଜ୍ୟରେ ଶୀତଲହରୀର ସମ୍ଭାବନା ଅଧିକ ରହୁଛି। ସେହିପରି 19ରୁ 25 ତାରିଖ ଯାଏଁ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବା ସହ ଶୀତ ଲହରୀ ରହିପାରେ। ଆଗକୁ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଆଭ୍ୟନ୍ତରୀଣ ସବୁଠି ଶୀତ ଲହରୀ ଜାରି ରହିଛି। ଆଗକୁ ଆହୁରି 2 ସପ୍ତାହ ଏହିଭଳି ଶୀତ ଲହରୀ ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞଙ୍କ ଆକଳନ।
ଖାଲି ଜି ଉଦୟଗିରି ଯେତେବେଳେ ଜାଣିଲି କି ନ୍ୟୁଜ୍ ଚ୍ୟାନେଲ୍ରେ ଦେଖିଲି କି ଜି ଉଦୟଗିରି ରାତିରେ 2 ଡିଗ୍ରୀ 3 ଡିଗ୍ରୀ ଯାଏଁ ଯାଉଛେ ବୋଇଲେ ମୁଇଁ ଟିକେ ଥଣ୍ଡାର ମଜା ଟିକେ ନେବାର୍ ଲାଗି ସୋନପୁରରୁ ଜି ଉଦୟଗିରି ଖାଲି ଆସିଲି। ଏଠି ଦେଖିଲା ବେଲକେ ମାନେ ସତରେ ସତ 2 ଡିଗ୍ରୀ 3 ଡିଗ୍ରୀ ପୁରା ରହୁଛେ ଟେମ୍ପରେଚର୍। ଆପଣ ମାନେ ବିଶ୍ୱାସ କରି ନା ପାରୁଥିବେ, ହାଡ଼ ଭଙ୍ଗା ଶୀତ ପୁରା। ବାକି ସେ ଶୀତର ମଜା ଅଲଗା। ଯାହା ହଉ, ଏକ୍ସପିରିଏନ୍ସ କରବାର୍ କଥା, ମଜା ନେବାର୍ କଥା, ଟିକେ ଟିକେ ଶୀତ ଦିନର ମଜା ନେବାର୍ କଥା। ଆଉ ଏଇନେ ବହୁତ ବୁଲବାର୍ ଜାଗା ମାନେ ବି ଅଛେ, ମୁକୁଲିଙ୍ଗିଆ ଘାଟି ମାନେ ଅଛେ, ବହୁତ ସାରା ପାର୍କ ମାନେ ଅଛେ। ଆସୁନ୍, ଦେଖିକିରି ଯାଉନ୍, ଶୀତର ମଜା ନେଇକିରି ଯାଉନ୍।
ମୁଁ ଭୁବନେଶ୍ୱରରୁ ଜି ଉଦୟଗିରି ଆସିଛି ଥଣ୍ଡାର ମଜା ନେବା ପାଇଁ। ଏବେ ରାତିରେ ପ୍ରାୟ 2ରୁ 3 ଡିଗ୍ରୀ ଥଣ୍ଡା ରହିଅଛି। ଏଠି ସକାଳେ ସନ୍ଧ୍ୟାବେଳେ ବହୁତ ଶୀତ ହୋଇଅଛି। ଦେଖନ୍ତୁ, ମୁଁ ସ୍ୱେଟର ପିନ୍ଧିଅଛି। ରାତିରେ ବହୁତ ଶୀତ ମଧ୍ୟ ହୋଇଅଛି।